ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ଗୋଟିଏ ବଢ଼ିଆ ସୁନ୍ଦର ନିଯୁକ୍ତି ସୁଯୋଗ ନେଇକି ମୁଁ ଆସିଛି, ଓକେ, ଯେଉଁଟା ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଅଛି। ଓକେ, କ'ଣ ରହିଛି ଭେକେନ୍ସି ଡିଟେଲ୍, ଆମେ ଡିଟେଲରେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଠିକ୍ ଅଛି। ଦେଖ ତ, ରିକ୍ରୁଟମେଣ୍ଟଟି ଆସିଛି ଆମର କେଉଁଠୁ ନା ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଆସିଛି, ହେଲା, ଯେଉଁଥିରେ ପିଅନ୍ ପଦବୀ ପାଇଁ ଭେକେନ୍ସି ଆସିଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇ ଯେଉଁ ପୋଷ୍ଟଟି ଏଇଟା ରେଗୁଲାର ବେସିସ୍ ପିଲାମାନେ, କଣ୍ଟ୍ରାକ୍ଚୁଆଲ ନୁହଁ, ଏକଦମ ପୁରା ରେଗୁଲାର ବେସିସ୍ରେ ପିଅନ୍ ଚାକିରି କରିବେ, ବୁଝିଗଲା? ସିଏ ପୁଣି କେଉଁଠି ନା ବ୍ୟାଙ୍କ ଅଫ୍ ବରୋଦାରେ କରିବେ, ବୁଝିଗଲା? ତେଣୁ ଚାକିରି ରେଗୁଲାର ବେସିସ୍ରେ ଅଛି, ବୁଝିପାରିଲ? ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ଏହାର ଭିଡ଼ିଓ କଲି, ବୁଝିଗଲା? ତ ପ୍ରଥମେ ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ତୁମର 3 ତାରିଖରୁ। ଓକେ, 3/5 ମାନେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ବୁଝିଗଲା? ତେଣୁ 3/5ରୁ ଷ୍ଟାର୍ଟ ହେଇଗଲା। ଇଏ ଚାଲିବ କେତେ? ଲାଷ୍ଟ ଡେଟ୍ ତା'ର ଅଛି 23/5/2025 ପର୍ଯ୍ୟନ୍ତ ଅଛି, ହେଲା। ତେଣୁ 23 ମେ ପର୍ଯ୍ୟନ୍ତ ଏହାର ଡେଟ୍ ଅଛି। ତେଣୁ ଆରାମରେ ଆପଣ ଆପ୍ଲାଏ କରିପାରିବେ, ବହୁତ ଟାଇମ୍ ଅଛି, ସଫିସିଏଣ୍ଟ ଟାଇମ୍ ଅଛି, ବୁଝିହେଲା? ଯେଉଁମାନେ ଇଣ୍ଟରେଷ୍ଟ ସେମାନେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରନ୍ତୁ, ଆଉ ଯେଉଁମାନେ ଇଣ୍ଟରେଷ୍ଟ ନାହାନ୍ତି ଆପଣ ଅଯଥା ଆପ୍ଲାଏ କରନ୍ତୁ ନାହିଁ। ଓକେ, ତ ନେକ୍ସଟ ଦେଖିବା ଆଉ କ'ଣ ଡିଟେଲ୍ ଅଛି, ଆପଣ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ୟାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ହେଲା। କେମିତି ଆପ୍ଲାଏ କରିବେ? ଅନଲାଇନ୍ ମାଧ୍ୟମରେ ବ୍ୟାଙ୍କ ଅଫ୍ ବରୋଦାର ୱେବସାଇଟ୍ରେ ଆପଣ ୟାକୁ ଆବେଦନ କରିପାରିବେ, ହେଲା। ଏବେ ଦେଖିବା ଆମେ ତା'ର ଭେକେନ୍ସି ଡିଟେଲ୍। ଦେଖ, ଅଲଗା ଅଲଗା ରାଜ୍ୟ ବା ଷ୍ଟେଟ୍ ପାଇଁ ଅଲଗା ଅଲଗା ଭେକେନ୍ସି ଅଛି। ଆମ ଓଡ଼ିଶା କଥା ଆମେ ଯଦି ଦେଖିବା, ଏଇଟା ଦେଖ ଓଡ଼ିଶା ଅଛି। ଆମର ଓଡ଼ିଶାରେ ଟୋଟାଲ୍ 17ଟି ଭେକେନ୍ସି ଅଛି, ବୁଝିଗଲା? ଓଡ଼ିଶାରେ ଟୋଟାଲ୍ କେତେ? 17ଟି ଭେକେନ୍ସି ଅଛି। ତ 17ଟି ଭେକେନ୍ସି ପାଇଁ ସେ ଏକ୍ଜାମ୍ କରାଇବ ଏବଂ ୟାକୁ IBPS exam conduct କରାଏ, ହେଲା। ବ୍ୟାଙ୍କିଂ ଏକ୍ଜାମ୍ ଗୁଡ଼ା କିଏ? IBPS conduct କରାଏ। IBPS ତରଫରୁ ଏ ଏକ୍ଜାମ୍ଟି ହେବ। ଟୋଟାଲ୍ 17ଟି ପୋଷ୍ଟ ପାଇଁ ଆମ ଓଡ଼ିଶାରେ ଏକ୍ଜାମ୍ ହେବ, ବୁଝିଗଲା? ତେଣୁ ଆପଣ ଦେଖିଥିବେ ରିସେଣ୍ଟଲି ASO ମଧ୍ୟ ବାହାରିଛି। ଓକେ, ASOରେ କେତେ ପୋଷ୍ଟ ଅଛି? ବହୁତ କମ୍ ପୋଷ୍ଟ ଅଛି, ବୁଝିଗଲା? ତ ଏଇଟା ବି ସେମିତି ଗୋଟେ ପିଅନ୍ ପୋଷ୍ଟ, ସେଥିପାଇଁ ଏଇଟା କମ୍ ପୋଷ୍ଟ ଅଛି। ତ ଏଥିରେ ଯେଉଁ କ୍ୱଶ୍ଚେନ୍ ଆସିବ ନା, ସେଇଟା ଭଲ ଆସିବ। ଆପଣ ASO ପାଖରୁ ଟିକେ ଇଜି ଲେଭେଲର କ୍ୱଶ୍ଚେନ୍ ପାଇବେ, ବୁଝିଗଲା? ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଇଚ୍ଛୁକ ଆପ୍ଲାଏ କରନ୍ତୁ, ହେଲା। ତାପରେ ଟୋଟାଲ୍ 500 ପୋଷ୍ଟ ଅଛି। ଓକେ, ଆଚ୍ଛା, ଜଣେ ଜଣେ ପିଲା କହିବେ, ସାର୍ ମୁଁ ଅଲଗା ଷ୍ଟେଟ୍ରେ ପକାଇବି। ଦେଖ, ତୁମେ ଅଲଗା ଷ୍ଟେଟ୍ରେ ପକାଇ ପାରିବ, ବଟ୍ ଗୋଟେ ପ୍ରୋବ୍ଲେମ୍ କ'ଣ ହେବ ନା ଗୋଟେ ଲାଙ୍ଗୁଏଜ୍ ଟେଷ୍ଟ ମଧ୍ୟ କରାଯିବ, ବୁଝିଗଲା? ଯେତେବେଳେ ଲାଙ୍ଗୁଏଜ୍ ଟେଷ୍ଟ କରାଯିବ ନା, ସେ ଲାଙ୍ଗୁଏଜ୍ ଟେଷ୍ଟରେ ତୁମେ ସେ ଜାଗାର, ସେ ଏରିଆର ଲାଙ୍ଗୁଏଜ୍ ଜାଣିଥିବା ଦରକାର, ବୁଝିଗଲା? ତ ସେଥିପାଇଁ କୁହାହେଉଛି ନିଜ ଷ୍ଟେଟ୍ର ପିଲାମାନେ ନିଜ ଷ୍ଟେଟ୍ରେ ହିଁ ଆପ୍ଲାଏ କଲେ ଭଲ, ହେଲା। ନେକ୍ସଟ ଦେଖିବା, ୟାର ଏଜ୍ ମଧ୍ୟ ଦେଇଛି। ଏଜ୍ ଲିମିଟ୍ ମିନିମମ୍ 18, ମ୍ୟାକ୍ସିମମ୍ 26। ଓକେ, ଆଉ ଆପଣଙ୍କର କ୍ୱାଲିଫିକେସନ୍, ଆପଣ ଯଦି ମେଟ୍ରିକ୍ ପାସ୍ କରିଛନ୍ତି, ହେଲା, 10th pass ଯଦି ଆପଣ କରିଛନ୍ତି, ତାହେଲେ ୟାକୁ ଆପ୍ଲାଏ କରିପାରିବେ, ହେଲା। ତାପରେ ସ୍କେଲ୍ ଅଫ୍ ପେ ଯଦି ଆମେ ଦେଖିବା, ସ୍କେଲ୍ ଅଫ୍ ପେ ଦେଖନ୍ତୁ, ଇଏ 37,815 ପାଖାପାଖି। ତା ସହିତ ବହୁତ କିଛି ଫେସିଲିଟି ପାଇବେ। ଏଠି ସବୁ ଲେଖା ହେଇଛି, ଦେଖ, ବହୁତ କିଛି ଫେସିଲିଟି ବ୍ୟାଙ୍କିଂ ତରଫରୁ ଆପଣଙ୍କୁ ମିଳିବ, ବୁଝିହେଲା? ତେଣୁ ଜମା ବି ହାତ ଛଡ଼ା କରନ୍ତୁ ନାହିଁ। ରେଗୁଲାର ପୋଷ୍ଟ ଅଛି, ଭଲ ଫେସିଲିଟି ମଧ୍ୟ ଅଛି, ବୁଝିଗଲା? ତାପରେ ନେକ୍ସଟ ଦେଖିବା ଇଲିଜିବିଲିଟିରେ, ଏଗୁଡ଼ା ତ ତୁମେ ଜାଣିଛ। ନ୍ୟାସନାଲିଟି, ଏଜ୍ ଲିମିଟ୍ କଥା ଦିଆହେଇଛି। ଏଜ୍ ଲିମିଟ୍ କଥା ମୁଁ ଗୋଟେ ଭିଡ଼ିଓ ମଧ୍ୟ ପକାଇଥିଲି। ଏଜ୍ ଲିମିଟ୍ ଏବେ କମେଇ ଦିଆହେଇଛି, ବୁଝିଗଲା? ତ ଏଜ୍ ଲିମିଟ୍ ମଧ୍ୟ ଦେଖିନେବ। ତାପରେ ନେକ୍ସଟ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ପଏଣ୍ଟ ହେଲା କ'ଣ? ଦେଖ, ଏଗୁଡ଼ା ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଦିଆହେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏକ୍ଜାମ୍ କେମିତି ୟାର ହେବ, ହେଲା। ବିନା ଏକ୍ଜାମ୍ରେ ହେବନି। ତୁମେ ଭାବୁଛ କି ମାର୍କ ସିଲେକ୍ସନ୍ରେ ହେବ? ମାର୍କ ସିଲେକ୍ସନ୍ରେ ୟାର ଏକ୍ଜାମ୍ ହେବନି, ହେଲା। ତ କେମିତି? ହଁ, ଏଇଟା ଗୋଟେ important point, application fee. Okay, application fee ପିଲାମାନେ, ଯେଉଁମାନେ ଜେନେରାଲ, EWS ଆଉ OBC candidate, okay, ସେମାନେ 600 ଟଙ୍କା ପେମେଣ୍ଟ କରିବେ। ଆଉ ଯେଉଁମାନେ ST, SC, PWBD, ତାପରେ ଓମେନ୍ କ୍ୟାଣ୍ଡିଡେଟ୍, ଏମାନେ 100 ଟଙ୍କାର ପେମେଣ୍ଟ କରିବେ। ଓମେନ୍ କ୍ୟାଣ୍ଡିଡେଟ୍ ଯେଉଁ କାଟାଗୋରୀର ହୁଅନ୍ତୁ, ସେ 100 ଟଙ୍କା ପେମେଣ୍ଟ କରିବେ, ବୁଝିଗଲା?
ଓକେ, ଏବେ ଆମେ ଦେଖିବା ଯେଉଁ କେମିତି ଏକ୍ଜାମ୍। ପିଲାମାନେ, ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ, ହେଲା। ଦ୍ୱିତୀୟ ଜିନିଷ ହେଲା ୟାର ପୋଷ୍ଟିଂ କେଉଁଠି। ଯଦି ଆପଣ କ୍ୱାଲିଫାଇ କରିଲେ, ଆପଣଙ୍କୁ ଯେଉଁ ରାଜ୍ୟରେ ଆପଣ ଆପ୍ଲାଏ କରିଥିବେ, ସେଇ ରାଜ୍ୟରେ ଯେଉଁ ଜାଗାରେ ଫାଙ୍କା ଥିବ, ପୋଷ୍ଟ ଫ୍ରି ମାନେ ଖାଲି ଥିବ, ସେ ଜାଗାରେ ତୁମକୁ ପୋଷ୍ଟିଂ ଦେଇ ଦିଆଯିବ, ହେଲା। ତାପରେ ଆପଣଙ୍କୁ 6 ମାସ ପର୍ଯ୍ୟନ୍ତ ଦେଖାଯିବ ଯେ ଆପଣ ଯଦି ଠିକ୍ଠାକ୍ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ପରମାନେଣ୍ଟ କରିଦିଆଯିବ, ହେଲା। ସିଲେକ୍ସନ୍ ପ୍ରୋସିଡ଼ିଓର ଆମେ ଯଦି ଦେଖିବା, ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର ଅନଲାଇନ୍ ଟେଷ୍ଟ ହେବ। ଅନଲାଇନ୍ ଟେଷ୍ଟରେ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଉପରେ ଗୋଟେ ଟେଷ୍ଟ କରାଯିବ, ହେଲା। ସେଇଟା ଆରାମରେ ଇଜିଲି ଆପଣ ପାସ୍ କରିପାରିବେ। କେବଳ ଅନଲାଇନ୍ ଟେଷ୍ଟଟିକୁ ଆପଣଙ୍କୁ ପାସ୍ କରିବା ପାଇଁ ପଡ଼ିବ, ହେଲା। ଦ୍ୱିତୀୟ, ନେକ୍ସଟ ଯେଉଁ ପରୀକ୍ଷା କରାଯିବ, ତା'ର ଷ୍ଟ୍ରକ୍ଚର୍ କେମିତି ରହିବ ଦେଖ। ଷ୍ଟ୍ରକ୍ଚର୍ ଟୋଟାଲ୍ ଚାରୋଟି ସବଜେକ୍ଟର କ୍ୱେଶ୍ଚନ୍ ଆସିବ। ପ୍ରତ୍ୟେକ ସବଜେକ୍ଟରୁ 25 ମାର୍କର କ୍ୱେଶ୍ଚନ୍ ଆସିବ, ହେଲା। ଫାଷ୍ଟ ତୁମର ଇଂଲିଶ ଆସିବ, ତାପରେ ଜେନେରାଲ ନଲେଜ ଆସିବ, ମ୍ୟାଥମେଟିକ୍ସ ଆସିବ ଆଉ ରିଜନିଂ ଆସିବ, ହେଲା। ତ ଟୋଟାଲ୍ 100 ମାର୍କର ଏକ୍ଜାମ୍ କରାଯିବ। ଟାଇମ୍ ରହିବ 80 ମିନିଟ୍। ଓକେ, ତେଣୁ ଯେହେତୁ 10th standard peon ଚାକିରି ପାଇଁ ଅଛି, ତେଣୁ କ୍ୱେଶ୍ଚନ୍ ଲେଭେଲ୍ ଏତେ ବି ହାର୍ଡ଼ ଆସିବନି। ତେଣୁ ଆପଣ ଯଦି ଅଭ୍ୟାସ କରିବେ, କ୍ଲାସେସ୍ ରେଗୁଲାର କରିବେ, ନିଶ୍ଚିତ ଭାବରେ କ୍ୱାଲିଫାଇ କରିପାରିବେ, ହେଲା। ଆଚ୍ଛା, ଆଉ ଗୋଟେ ଜିନିଷ, ଆମର ପ୍ରତ୍ୟେକ ରାଜ୍ୟ ପାଇଁ ଭାଷା ମଧ୍ୟ ଦିଆହେଇଛି। ଓଡ଼ିଶାର ପିଲାମାନେ ଇଂଲିଶ, ହିନ୍ଦୀ, ଓଡ଼ିଆ ଜାଣିବା ଦରକାର ଆଉ ଓଡ଼ିଆ ଲାଙ୍ଗୁଏଜ୍ ନିହାତି ଜାଣିବା ଦରକାର, ହେଲା। ଲାଙ୍ଗୁଏଜ୍ ମଧ୍ୟ ସେ ଏଇଠି ଦେଇଦେଇଛି, ବୁଝିଗଲା। ଏକ୍ଜାମ୍ ସେଣ୍ଟର କଥା ଆମେ ଯଦି ଦେଖିବା, ଏକ୍ଜାମ୍ ସେଣ୍ଟର କେଉଁଠି କେଉଁଠି ଅଛି ଆମର ଓଡ଼ିଶାରେ ଆମେ ଯଦି ଦେଖିବା, ଓଡ଼ିଶାରେ ଗୋଟେ ହିଁ ଜାଗା ଅଛି, ଭୁବନେଶ୍ୱରରେ ସେଇଟା ଅଛି, ହେଲା। ଏଇଟା ଦେଖନ୍ତୁ, ଓଡ଼ିଶାରେ ଗୋଟେ ହିଁ ଜାଗାରେ ଏକ୍ଜାମ୍ ହେବ, ଭୁବନେଶ୍ୱରରେ ହେବ, ବୁଝିଗଲା। ତେଣୁ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ, ଜମା ବି ମିସ୍ କରନ୍ତୁ ନାହିଁ, ହେଲା। ଏକ୍ଜାମ୍ କ୍ୱାଲିଫାଇ ହେଉ ନ ହେଉ ସେଇଟା ଅଲଗା କଥା, ଆପଣ ଏକ୍ଜାମ୍ ଦିଅନ୍ତୁ, ବୁଝିଗଲା। ଏକ୍ଜାମ୍ ଦେଲେ ଆପଣ ପ୍ୟାଟର୍ନ ବି ଜାଣିପାରିବେ ଆଉ ଏତେ ବି ହାର୍ଡ଼ କ୍ୱେଶ୍ଚନ୍ ଆସିବନି। ତେଣୁ ଟିକେ ଆପଣ ପରିଶ୍ରମ କରନ୍ତୁ, ହେବ, ହେଲା। ଆଉ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସେସ୍ ମଧ୍ୟ ଚାଲିଛି, ଆପଣ ସେ କ୍ଲାସ୍ ସବୁ ମଧ୍ୟ ଘରେ ବସିକି ଆରାମରେ କରିପାରିବେ। ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ, ହେଲା। ତ ଠିକ୍ ଅଛି, ଇଏ ଥିଲା ଗୋଟେ ସୁନ୍ଦର ଭେକେନ୍ସି ସୁଯୋଗ। ନେକ୍ସଟ ଏମିତି କିଛି ଭେକେନ୍ସି ସୁଯୋଗ ଆସିଲେ ମୁଁ ନିଶ୍ଚିତ ଭାବରେ ଜଣାଇବି। ଓକେ, thank you, Jay Jagannath.